ସମସ୍ତଙ୍କୁ ନମସ୍କାର। ଭାରତବର୍ଷ ହେଉଛି ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ। ନିର୍ବାଚନକୁ କୋଉଭଳି ଭାବରେ ନୈତିକତାର ସହ ଏବଂ ସ୍ୱଚ୍ଛତାର ସହ କରାଯିବ, ତାର ଦାୟିତ୍ୱ ହେଉଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଅଥବା ନିର୍ବାଚନ ଆୟୋଗଙ୍କର। ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଅଥବା ନିର୍ବାଚନ ଆୟୋଗ କୌଣସି ରାଜନୈତିକ ଦଳର ହାତ ବାରିସି ସାଜୁଛି, ତା ଗଣତନ୍ତ୍ର ରାଷ୍ଟ୍ର ପାଇଁ ବହୁତ ବଡ଼ ବିପଦ। ତା ସହ 140 କୋଟି ଭାରତୀୟଙ୍କର ଭବିଷ୍ୟତ ମଧ୍ୟ ବିପଦରେ ପଡ଼ିଯିବ। ଯେତେବେଳେ ଓଡ଼ିଶାର ନିର୍ବାଚନ ହେଲା, ଓଡ଼ିଶାର ନିର୍ବାଚନର ଫଳ ସର୍ବସମ୍ମୁଖକୁ ଆସିଲା, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତ ଯେତେବେଳେ ସାଧାରଣ ଜନତାରେ ଚର୍ଚ୍ଚା ହେଲା, ଏଇଭଳି ରେଜଲ୍ଟ ହବା କଥା ନୁହେଁ, କାରଣ ନିର୍ବାଚନ ପୂର୍ବରୁ ଆଜ୍ଞା ଏକ୍ଜିଟ୍ ପୋଲ୍ ହଉ, ସାଧାରଣ ଜନତାଙ୍କର ମତ ହଉ, ଯେଉଁମାନେ ଭୋଟ ଦେଇଛନ୍ତି, ଗ୍ରାଉଣ୍ଡରେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଥିଲା ଆଉ ନିର୍ବାଚନ ରେଜଲ୍ଟ ସମ୍ପୂର୍ଣ୍ଣ ଭିନ୍ନ ଆସିଲା। ନିର୍ବାଚନରେ ବିଜୁ ଜନତା ଦଳ ବର୍ତ୍ତମାନ ସରକାରରେ ଥିବା ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଥିଲା ସତ, କିନ୍ତୁ ଭାରତୀୟ ଜନତା ପାର୍ଟି ଅଧିକ ସିଟ୍ ପାଇ ସରକାର କଲା। ସେତେବେଳେ ବିଜୁ ଜନତା ଦଳ, ଯୋଉଟା ଗୋଟେ ରାଜନୈତିକ ଦଳର ଅଧିକାର, ସାଧାରଣ ଜନତାର ଅଧିକାର, 17C form, ଯୋଉ ଫର୍ମକୁ ଆମେ Code of Conduct Rule, Election Rule 1961 93(2)ରେ ଅଛି। 1961 Code of Conduct Election Rule ଅନୁସାରେ ଆମକୁ 17C form ସମସ୍ତଙ୍କୁ Election Commission of India provide କରିବ, ଯଦି ସେ ଡିମାଣ୍ଡ କରୁଛନ୍ତି। ଏଇଟା କନଷ୍ଟିଟ୍ୟୁସନ ଆମକୁ ଅଧିକାର ଦେଇଛି। କିନ୍ତୁ ହଠାତ୍ ଯେତେବେଳେ ବିଜୁ ଜନତା ଦଳ ଡିମାଣ୍ଡ ଆଣୁଛି, ତାକୁ 17C form ଦରକାର, ଗୋଟେ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ, ଏମପି ମାନଙ୍କର ଗୋଟେ ଟିମ୍ ପୂର୍ବତନ ଏମପି ଅମର ପଟ୍ଟନାୟକଙ୍କର ନେତୃତ୍ୱରେ ଦିଲ୍ଲୀରେ ଯାଇ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଦେଖା କଲେ ଏବଂ 17C form demand କଲେ। କିନ୍ତୁ ବିଜୁ ଜନତା ଦଳକୁ 17C form ମିଳିଲା ନାହିଁ। ତାର କାରଣ ସରକାରଙ୍କୁ ଆମର ପ୍ରଶ୍ନ ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଆମର ପ୍ରଶ୍ନ। ଆଗାମୀ କଥା ଯେତେବେଳେ ଯିବା, ଯେତେବେଳେ ଘଟଣା ଧୀରେ ଧୀରେ ସାମ୍ନାକୁ ଆସିଲା, ଏଡିଆର ରିପୋର୍ଟ, ଏଡିଆର ଯେତେବେଳେ ରିପୋର୍ଟ ଦେଲା, ଓଡ଼ିଶାରେ 140ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 18ଟି ଲୋକସଭା ନିର୍ବାଚନ ମଣ୍ଡଳୀ, 21ଟି ଲୋକସଭା ନିର୍ବାଚନ ମଣ୍ଡଳୀଠୁ 18ଟି ନିର୍ବାଚନ ମଣ୍ଡଳୀ ଏବଂ 147ଟା ବିଧାନସଭା ମଣ୍ଡଳୀରୁ 140ଟା ବିଧାନସଭା ମଣ୍ଡଳୀରେ ଭୋଟର ହେରାଫେରି ହେଇଛି। ଓଡ଼ିଶାରେ 12ରୁ 15% ଭୋଟ ଗୋପଲାତି ହେଇଛି ବୋଲି ଏଡିଆର ରିପୋର୍ଟ ଯେତେବେଳେ ରିପୋର୍ଟ ବାହାର କଲା, ସେତେବେଳେ ବିଜୁ ଜନତା ଦଳ ଏବଂ ସାଧାରଣ ଜନତାଙ୍କ ଭିତରେ ଚିନ୍ତା ପଶିଲା ଏବଂ ସେମାନେ ଯେତେବେଳେ ଇଲେକ୍ସନ କମିଶନ ଅଫକୁ କୋଶ୍ଚିନ୍ କଲେ, Election Commission of India 17C form provide କଲେନି। ଏଡିଆର ରିପୋର୍ଟ ଅନୁସାରେ 12ରୁ 15% ଭୋଟ ଭିତର ଫରକ ଅଛି ଓଡ଼ିଶାରେ, ଯୋଉଟା ସରକାରୀ ଦଳ ସେତିକି ଭୋଟ ଗ୍ୟାପରେ ଆଜ୍ଞା କିଛିଟା ସିଟ୍ରେ ଜିତିକି ସରକାର କରିଛି। ବେଶୀ ସିଟ୍ରେ ଆଜ୍ଞା ଭାରତୀୟ ଜନତା ପାର୍ଟି ସରକାର କରିନି। ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ଆମେ ରିସର୍ଚ୍ଚ କଲୁ, ବିଜୁ ଜନତା ଦଳ ଟିମ୍ ରିସର୍ଚ୍ଚ କଲା, ସେତେବେଳେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ କେଉଁଝର, କେଉଁଝର ବିଧାନସଭା ମଣ୍ଡଳୀରେ 30% ଭୋଟର ଡିଫରେନ୍ସ ଦେଖାଗଲା। କୋଉ ଭଳି ଭାବରେ ଭାବନ୍ତୁ, ଆପଣ ଯୋଉଦିନ ଭୋଟ ଦେଇଛନ୍ତି, ଆପଣଙ୍କର ବୁଥରେ ପୁଲିଂ ସପୋଜ 10ଟି ଭୋଟ ହେଇଛି। ଯୋଉଦିନ ଫାଇନାଲ ରେଜଲ୍ଟ ବାହାରୁଛି, ରେଜଲ୍ଟ କାଉଣ୍ଟ ହଉଛି, ବୁଥରେ ଭୋଟ କାଉଣ୍ଟ ହଉଛି ଇଭିଏମରେ, ସେଦିନ 10ଟି ଭୋଟ ଦେଇ ଯୋଉଦିନ ଦେଇଛନ୍ତି, ତାର ଭୋଟ ବାହାରୁଛି 15ଟି, 5ଟି ଭୋଟ ଅଧିକ ବାହାରୁଛି। ଏଇଟା କେମିତି ସମ୍ଭବ? ଆମେ ଛୁଆବେଳୁ ଜାଣିଛୁ, ଯେତେବେଳେ ଆମକୁ ବାପା ମା କୁମ୍ପି ଦେଇଥାନ୍ତି ପଇସା ସଞ୍ଚୟ କରିବାକୁ, ଆମେ କୁମ୍ପିରେ ଯଦି 50 ଟଙ୍କା ପକେଇଥାଉ, ତାହେଲେ 10 ବର୍ଷ ପରେ ବି ସେ କୁମ୍ପି ଭାଙ୍ଗିଲେ ତା ଦେହରୁ 50 ଟଙ୍କା ମିଳିବ। ଇଭିଏମ୍ ମଧ୍ୟ ସେଇଭଳିଆ, ଭୋଟ ପୁଲିଂ ମଧ୍ୟ ସେଇଭଳିଆ। ଯେତିକି ଭୋଟ ପୁଲିଂ ହେଇଥିବ, ଯେତିକି ଭୋଟ ଇଭିଏମ୍ ରେ ପଡ଼ିଥିବ, ଯେତିକି ଭୋଟ ଭିଭିପ୍ୟାଟ ଲିଷ୍ଟରେ ଥିବ, ସେତିକି ଭୋଟ ରେଜଲ୍ଟ ଡେରେ ବାହାରିବ। କିନ୍ତୁ ଏଥରକ ଦେଖିବାକୁ ମିଳିଛି, ଯୋଉଟା ବିଗତ 79 ବର୍ଷ ସ୍ୱାଧୀନତା ଭିତରେ ଭାରତ ବର୍ଷର ଇତିହାସରେ ଦେଖିବାକୁ ମିଳିନଥିଲା, ଯୋଉଦିନ ପୁଲିଂ ହଉଛି ସେଦିନ ପୁଲିଂ ଡେର ଯେତିକି ଭୋଟ, ଯୋଉଦିନ 10 ଦିନ 12 ଦିନ ଲାଗିଯାଉଛି ଇଲେକ୍ସନ ଅଫ କମିଶନ ଅଫ ଇଣ୍ଡିଆକୁ କି ଫାଇନାଲ ପୁଲିଂଟା ସର୍ବସମ୍ମୁଖକୁ ଆଣିବା, କେତେ ପୁଲିଂ ହଉଛି, ଯୋଉ ପୁଲିଂ ଡେ ଏବଂ ପୁଲିଂ ନମ୍ବର୍ସ ବାହାରକୁ ଆସିବା ଭିତରେ 10% ଭୋଟର ଗ୍ୟାପ୍ ରହୁଛି। ତାହେଲେ ସେ 10% ଭୋଟ ଆସିଲା କେଉଁଠୁ ଆଜ୍ଞା? ଶୂନ୍ୟରୁ ପଡ଼ିଲା?
ସେଇ ପ୍ରଶ୍ନ ବିଜୁ ଜନତା ଦଳ ଉଠେଇଥିଲା। 10% ଭୋଟ, 10 ଆଗରୁ 2 ଦିନ ଗ୍ୟାପ୍ରେ ପୁଲିଂ ଡେଟ୍ ଏବଂ ନମ୍ବର୍ସ ଅଫ୍ ପୁଲିଂ କେତେ ହେଇଛି ବାହାରିବା ପାଇଁ 2 ଦିନ ଗ୍ୟାପ୍ ରହୁଥିଲା। ଏବେ ଯେତେବେଳେ ଟେକ୍ନୋଲୋଜି ଡେଭଲପ୍ କଲାଣି, ସରକାର ଟେକ୍ନୋଲୋଜି ଏଆଇର କଥା କହୁଛନ୍ତି, ତାହେଲେ 10ରୁ 12 ଦିନ କାହିଁକି ନେଲେ? ଏବଂ 10% ଭୋଟ, ଯୋଉଦିନ ପୁଲିଂ ହେଇଛି ଯଦି ସେଦିନ 40% ଭୋଟ ପଡ଼ିଛି, ଯୋଉଦିନ ପୁଲିଂ ରେଜଲ୍ଟ ବାହାରୁଛି ସେଇଦିନ 50% ଭୋଟ ବାହାରୁଛି। ଏଇଟା କେମିତି ସମ୍ଭବ? ଏଇଟା କେମିତି ସମ୍ଭବ? ଏ ପ୍ରଶ୍ନ ଆମେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ପଚାରିଲୁ। ସନ୍ଦେହ ସୃଷ୍ଟି କଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ 30% ଭୋଟ ଅଧିକ ଆସିଲା କେମିତି? ଏତେ ଭୋଟ ଗ୍ୟାପ୍, ଏତେ ଭୋଟ ଗ୍ୟାପ୍। ପୁଲିଂ ଡେ ଯେତିକି ରେଜଲ୍ଟ ହେଇଥିଲା 30% ଭୋଟ, ପୁଲିଂ ଯଦି 30% ହେଉଛି, ରେଜଲ୍ଟ ଡେ ଦିନ 60% ଭୋଟ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରୁ ବାହାରିଲା। ଓଡ଼ିଶାରେ କେତୋଟି ସିଟ୍ରେ ବିଜୁ ଜନତା ଦଳ ବିରୋଧରେ ବସିଛି? ବହୁତ ହି କମ୍ ସିଟ୍ରେ। ତ ସରକାରୀ ଦଳ ଯେତେବେଳେ ଅଧିକ ଅଳ୍ପ ସିଟ୍ରେ ବସିଛି, ଆମେ ଯେତେବେଳେ ପ୍ରଶ୍ନ କଲୁ, ଆମକୁ ଏ ପ୍ରଶ୍ନର ସହଯୋଗ ମିଳିଲା ନାହିଁ। ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ବିଜୁ ଜନତା ଦଳ ତିନୋଟି ଡିମାଣ୍ଡ କରିଥିଲା। କ'ଣ? ପ୍ରଥମ କଥା, ଯେତେବେଳେ ଇଭିଏମ୍ ଏରର ହୁଏ, ଇଭିଏମ୍ ଏରର ତିନି ପ୍ରକାର ହୁଏ, ତିନି ପ୍ରକାର ପ୍ଲସ୍ ୱାନ୍ ଚାରି ପ୍ରକାର ହୁଏ। ପ୍ରଥମ ପ୍ରଶ୍ନ ଥିଲା ମେସିନ୍ ଏରର, ଦ୍ୱିତୀୟ ଥିଲା ମାନୁଆଲ ଏରର, ଥାର୍ଡ ଥିଲା ପ୍ରୋସେସ ଏରର, ଫୋର୍ଥ ଥିଲା କମ୍ବାଇନ୍ ଅଫ୍ ଅଲ୍ ଏରର। ଯଦି ଇଭିଏମ୍ରେ ଆଜ୍ଞା ଇଭିଏମ୍କୁ ଟ୍ୟାପିଂ କରାଯାଇପାରେ, ଇଭିଏମ୍ରେ ଟ୍ୟାପିଂର ସୁବିଧା ଅଛି କି ଇଭିଏମ୍କୁ ଟ୍ୟାପିଂ କରିବାଟା ସମ୍ଭବ ବୋଲି ଏଇଟା ଆମେ କହିନୁ, ଏଇଟା ଏଲନ୍ ମସ୍କ ବି ନିଜେ କହିଛନ୍ତି କି EVM can be tapped and I can prove it. ଆଉ ଏଇ କଥାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କି Election Commission of India challenge ବି କଲେନି। ତ ସେଥିପାଇଁ ଯେତେବେଳେ ଆମେ ପ୍ରଶ୍ନ କରୁଛୁ କି କୋଉ ଭଳି ଭାବରେ ଇଭିଏମ୍ରେ କିଛି ଏରର ଅଛି କି, କୋଉ ଭଳି ଭାବରେ ମେସିନ୍ ଏରର ଅଛି କି ମାନୁଆଲ ଏରର ଅଛି କି ପ୍ରୋସେସ ଏରର ଅଛି କି କୋଉ ଟାଇପ୍ର ଏରର ଅଛି, ଆମକୁ ଉତ୍ତର ଦିଆଯାଉ। ଚତୁର୍ଥ କଥା, ଯଦି କୌଣସି ପ୍ରୋବ୍ଲେମ ହେଇଛି ତାହେଲେ ଏଇଟା ସିଏଜିଙ୍କୁ ଦିଆଯାଉ। ସିଏଜି ଏଣ୍ଟାୟାର ପ୍ରୋସେସକୁ ଅଡିଟ୍ କରନ୍ତୁ, ପ୍ରୋସେସ ଅଡିଟ୍ କରନ୍ତୁ, ସିଏଜି ରିପୋର୍ଟ ଦିଅନ୍ତୁ। ଏବଂ ସବୁଠୁ ବଡ଼ କଥା, ଭିଭିପ୍ୟାଟ୍ ଲିଷ୍ଟରେ ଯେତିକି ଭୋଟ ଅଛି ଇଭିଏମ୍ରେ ସେତିକି ଭୋଟ ଆସିବା କଥା। ସବୁ ଜାଗାରେ ଭିଭିପ୍ୟାଟ୍ ଲିଷ୍ଟର ଭୋଟକୁ ଇଭିଏମ୍ ନମ୍ବର୍ସ ଅଫ୍ ଭୋଟକୁ ଇଭିଏମ୍ ସହିତ ମ୍ୟାଚ୍ କରାଯାଉ ନାହିଁ। ସେଇଟା ଆମ ଡିମାଣ୍ଡ ଥିଲା, ସେଇଟା ମ୍ୟାଚ୍ କରାଯାଉ। ବିଜୁ ଜନତା ଦଳ ଡିମାଣ୍ଡ ଥିଲା ମ୍ୟାଚ୍ କରାଯାଉ। ତିନୋଟି ଡିମାଣ୍ଡ। ପ୍ରଥମ କଥା, ଆମକୁ 17C form ଦିଆଯାଉ। ଦ୍ୱିତୀୟ କଥା, ସିଏଜି ଅଡିଟ୍ କରନ୍ତୁ, ପ୍ରୋସେସ୍ ଅଡିଟ୍ କରନ୍ତୁ। ତୃତୀୟ କଥା, ଭିଭିପ୍ୟାଟ୍ ଲିଷ୍ଟକୁ ଇଭିଏମ୍ ନମ୍ବର୍ସ ଅଫ୍ ଭୋଟ ସହିତ ମ୍ୟାଚ୍ କରାଯାଉ, ଇଭିଏମ୍ ଭୋଟ ନମ୍ବର୍ସ ଅଫ୍ vote ସହିତ କମ୍ପେୟାର କରାଯାଉ, ଯୋଉଟା ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତାହେଲେ ଯେତେବେଳେ ଭାବନ୍ତୁ, ଯଦି ବିଜୁ ଜନତା ଦଳ ଯେଉଁ ଆଲିଗେସନ ଆଣିଛି ଆଉ ସେଇ ଆଲିଗେସନରେ ଯଦି ପ୍ରୁଫ୍ ମିଳୁଛି, ତାହେଲେ ଇଏ କେତେ ବଡ଼ ସାଂଘାତିକ, କେତେ ବଡ଼ ସାଂଘାତିକ କଥା ଆଜ୍ଞା। ଗଣତାନ୍ତ୍ରିକ ରାଷ୍ଟ୍ରରେ ଯିଏ ଭୋଟ ଚୋରି କରୁଛି, ଯେକୌଣସି, ଇଏ ଆଜ୍ଞା ବିଜୁ ଜନତା ଦଳ କଥା ନୁହେଁ କି ଭାରତୀୟ ଜନତା ପାର୍ଟିର କଥା ନୁହେଁ କି କଂଗ୍ରେସର କଥା ନୁହେଁ କି ଅନ୍ୟ ରାଜନୈତିକ ଦଳର କଥା ନୁହେଁ, ଇଏ ସାଧାରଣ ଜନତାଙ୍କର କଥା, ଇଏ ଗୋଟେ ଭୋଟର କଥା। ଯିଏ ଭୋଟ ଚୋରି କରୁଛି, ଯୋଉ ରାଜନୈତିକ ଦଳ ଭୋଟ ଚୋରି କରୁଛି ଆଜ୍ଞା, ସେମାନଙ୍କୁ ଦେଶଦ୍ରୋହୀ କୁହାଯିବ। ସେମାନେ ଦେଶଦ୍ରୋହୀ। ଭୋଟ ଚୋରି କରିବା ଗୋଟେ ଅପରାଧ ନୁହେଁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ମହାପାପ। ଏ ବିଷୟରେ ଆମକୁ କ୍ଲିୟରାନ୍ସ ମିଳିଲା ନାହିଁ। ଯେତେବେଳେ ଆପଣ ଆଶ୍ଚର୍ଯ୍ୟ ହେବେ କି ରାତି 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 24 ଘଣ୍ଟା ଭିତରେ ଚାରୋଟି ରାଜ୍ୟର ଷ୍ଟେଟ୍ ଇଲେକ୍ସନ କମିଶନ ଅଫ ଇଣ୍ଡିଆରୁ ଡାଟା ରିମୁଭ୍ ହେଇଯାଉଛି, ସାଇଟ୍ ଅନ୍ ହଉନି, ପ୍ରୋସେସ୍ ହଉନି, ଯୋଉଟା ମୁଁ ଆପଣଙ୍କୁ ପ୍ରମାଣ ଦଉଛି। କୋଉ ରାଜ୍ୟ? ବିହାର, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, ଯାହାର ପ୍ରମାଣ ମୋ ପାଖରେ ଅଛି କି ଏ ସମସ୍ତ ରାଜ୍ୟର ଷ୍ଟେଟ୍ ଇଲେକ୍ସନ କମିଶନ ଖୋଲୁନାହିଁ, ଷ୍ଟେଟ୍ ଇଲେକ୍ସନ କମିଶନର ସାଇଟ୍ ଖୋଲୁନି। ଏଇଟା ହେଉଛି ମଧ୍ୟପ୍ରଦେଶର ଏବଂ ଏଇଟା ହେଉଛି ବିହାରର ଏବଂ ଏଇଟା ହେଉଛି ମହାରାଷ୍ଟ୍ରର, ଏମିତି ଏମପିର। କାହିଁକି ଖୋଲା ଯାଉନି? ଏଇଟା ତ ସାଧାରଣ ଜନତାଙ୍କ ଅଧିକାର, ଏଇଟା ତ ଆମର ଅଧିକାର, କାହିଁକି ଖୋଲା ଯାଉନି? ଏ ପ୍ରଶ୍ନ ସାଧାରଣ ଜନତାଙ୍କ ଭିତରେ, ଏ ପ୍ରଶ୍ନ ବିରୋଧୀଙ୍କ ଭିତରେ ଏବଂ ଏଇଟାକୁ Election Commission of India open କରିବା କଥା। ଯେବେ ଇସିଆଇ ରିଟାୟାର୍ଡ କରିଥିଲେ, ସେତେବେଳେ ବି ସାଧାରଣ ଜନତାଙ୍କ ଭିତରେ ପ୍ରଶ୍ନ ଉଠିଥିଲା କି ଇସିଆଇ ପ୍ରେସମିଟ୍ରେ କବିତା ଗାଇବା ଅପେକ୍ଷା ବିରୋଧୀଙ୍କ ଏବଂ ସାଧାରଣ ଜନତାଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ। ବିନା ଉତ୍ତର ରଖି ସେ ରିଟାୟାରମେଣ୍ଟ ନେଇଗଲେ। ତ ଏବେ ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ସାମ୍ବିଧାନିକ ଅଧିକାରରେ ଆମକୁ କ'ଣ ପାଇଁ ଉତ୍ତର ରଖାଯାଉନି, ଏଇଟା ଆମର ପ୍ରଶ୍ନ। ବିଜେଡି ଡେଲିଗେସନ ଟିମ୍ 11/3/2025ରେ ଯାଇ ଦିଲ୍ଲୀରେ ଦେଖା କରିଥିଲା, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ଆମକୁ ମିଳିଲାନି। ଏବଂ ସବୁଠୁ ବଡ଼ କଥା, 10% ଭୋଟର ଗ୍ୟାପ୍ ଯେଉଁଟା ପୁଲିଂ ଡେଟ୍ରୁ ଫାଇନାଲ ଡେ ଏବଂ ଏଡିଆର୍ ରିପୋର୍ଟର 12ରୁ 15% ଗ୍ୟାପ୍ ଏବଂ ଆମର ସର୍ଭେ କହୁଛି 2%ରୁ 30% ପର୍ଯ୍ୟନ୍ତ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀରେ ଡିଫରେନ୍ସ ଡିଫରେଣ୍ଟ ଭୋଟ ହେଇଛି। ତ କୋଉ ନିର୍ବାଚନ ମଣ୍ଡଳୀରେ ସରକାର 200 500 ଭୋଟରେ ସରକାରୀ ଦଳ ଜିତିଛି, କୋଉଠି 1000 ଭୋଟରେ ଜିତିଛି। ତ ଏଇ ଗ୍ୟାପଟାକୁ ଆମେ ଜାଣିବା ପାଇଁ ଆମର କ'ଣ ଅଧିକାର ନାହିଁ? ଆମର କ'ଣ ଅଧିକାର ନାହିଁ? ଏ ପ୍ରଶ୍ନ ମୋର ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ। ଆଶା କରୁଛି ଗୋଟେ ସାଧାରଣ ଜନତା ହିସାବରେ ମୋ ପ୍ରଶ୍ନର ଉତ୍ତର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନିଶ୍ଚିନ୍ତ ରଖିବେ। ଅନେକ ଅନେକ ଧନ୍ୟବାଦ।